ରାଜ୍ୟ ସରକାର ଥିଲେ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଉ ଟେମ୍ପୁଲ ପ୍ରଶାସନ ସମସ୍ତେ ଆଜି ଥିଲେ। ସୌଭାଗ୍ୟକୁ ସମସ୍ତେ ମିଳିତ ଭାବରେ ଗୋଟେ ଚର୍ଚ୍ଚା ହେଇଗଲା। ନିଶ୍ଚିତ ଭାବରେ ସେମାନେ କନଫର୍ମ କରିଛନ୍ତି, କିଛି ଗୋଟେ ପୁରୀବାସୀଙ୍କୁ ଦର୍ଶନ କରିବା ପାଇଁକା ନିହାତି ପାଖରେ ପଦକ୍ଷେପ ନେବେ ଏବଂ ଖୁବ୍ ଶୀଘ୍ର ଘୋଷଣା କରିବେ। କିନ୍ତୁ ପୁରୀରେ ଯେଉଁମାନେ ବାସବାସ କରୁଛନ୍ତି, ସେମାନେ କେମିତି ପ୍ରଭୁ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବେ, ମନ୍ଦିର ଭିତରେ ପ୍ରବେଶ କରିବେ, ସେଥିପାଇଁ ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ମିଟିଂ କରି ଖୁବ୍ ଶୀଘ୍ର ଜଣାଇବେ କେଉଁ ଦିନଠୁ ଏଇଟା ଲାଗୁ କରିବେ। ପ୍ରଶାସନ ଚାରିଦ୍ୱାର ବାଟେ ଲୋକାଲ ଲୋକଙ୍କୁ ଛାଡ଼ୁନାହାନ୍ତି, ସେଇଠି ରହିଛି ମନରେ ଦୁଃଖ ସବୁ ଲୋକଙ୍କର। ପ୍ରତ୍ୟେକ ଦିନ କି ଗୋଟେ ଯଦି ଘର ପ୍ରତିଷ୍ଠା କରିବ, ମାହାରଦୋଳ ପାଇଁ ଯିବ। କାହା ପିଲାର ଯଦି ଦେହ ଖରାପ ହେବ, ସେ ଶୀତଳା ପାଖକୁ ଯାଉଛି। କାହାକୁ ମା ଆଇଲେଣି, ସେ ବୁଢ଼ୀମା ପାଖକୁ ଯାଉଛି। କାହାର ବାହାଘର ବ୍ରତଘର ହେବ, ସେ ଯାଉଛି କାଠେ ଦେବାକୁ। ଖାଲି ସମସ୍ତେ ଜଗନ୍ନାଥ ଦର୍ଶନ କରିବାକୁ ଯାଆନ୍ତି ସେମିତି ନାହିଁ। ପୁରୀର ଅନେକ ଲୋକ ବିଭିନ୍ନ କାର୍ଯ୍ୟକ୍ରମରେ ମନ୍ଦିରକୁ ଯାଆନ୍ତି ପ୍ରତ୍ୟେକ ଦିନ। ତାଙ୍କ ସଂଖ୍ୟା ଅଳ୍ପ, କିନ୍ତୁ ପ୍ରଶାସନ ଯେଉଁ ତାଙ୍କୁ ବ୍ରେକ୍ ଲଗେଇଛନ୍ତି, ଶ୍ରୀମନ୍ଦିର ପ୍ରଶାସନ କି ପୁଲିସ ପ୍ରଶାସନ ହଉ, ଯେକୌଣସି କାରଣରୁ ହଉ, ସିକ୍ୟୁରିଟି ଦୃଷ୍ଟିରୁ ହଉ, ଯେକୌଣସି କାରଣରୁ ହଉ, ତ ଏଇଟା ବିଚାର କରିବା ପାଇଁ ଆମେ ଆଜି ଆସିଥିଲୁ। ସେ ପୁରା ହୃଦୟ ସହକାରେ ଆମକୁ ଜବାବ ଦେଇଛନ୍ତି। ନିହାତି ପୁରୀ ବାସିନ୍ଦାଙ୍କ ପାଇଁକା ବିଚାର କରୁଛୁ, ଖୁବ୍ ଶୀଘ୍ର ପୁରୀବାସୀଙ୍କୁ ଚାରି ଦ୍ୱାର ବାଟେ ଗୋଟେ ଦ୍ୱାର ନିଶ୍ଚିତ ଖୋଲିବ ବୋଲି ସେ ନିର୍ଭର ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।